ହଂକଂର ପୂର୍ବତନ ମିଡିଆ ମହାରଥୀ ତଥା ଗଣତନ୍ତ୍ର ସମର୍ଥକ ଜିମି ଲାଇଙ୍କୁ 20 ବର୍ଷ ଜେଲ ଦଣ୍ଡାଦେଶ କରାଯାଇଛି। ଏହା ଏକ ଆଇନଗତ ଲଢ଼େଇର ଅନ୍ତ ଘଟାଇଛି, ଯାହା ଗତ କିଛି ବର୍ଷ ଧରି ହଂକଂର ପରିବର୍ତ୍ତିତ ଦୃଶ୍ୟପଟ ଓ ଚୀନର କଠୋର ମନୋଭାବର ପ୍ରତୀକ ପାଲଟିଥିଲା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସମେତ ପାଶ୍ଚାତ୍ୟ ନେତାମାନେ ଏହା ବିରୋଧରେ ଚେତାବନୀ ଦେଇଥିଲେ। 78 ବର୍ଷ ବୟସ୍କ ଜିମି ଲାଇ 2020ରେ ହଂକଂ ଜାତୀୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେବା ପରେ ଚୀନର କଠୋର କାର୍ଯ୍ୟାନୁଷ୍ଠାନର ସବୁଠାରୁ ସ୍ପଷ୍ଟ ସମାଲୋଚକଙ୍କ ମଧ୍ୟରେ ଥିଲେ। ଏହି ଆଇନ ଅନୁଯାୟୀ ତାଙ୍କୁ ଦୁଇଟି ଜାତୀୟ ସୁରକ୍ଷା ମାମଲା ଓ ଗୋଟିଏ ଦେଶଦ୍ରୋହ ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। କୋର୍ଟ ତାଙ୍କୁ ଡିସେମ୍ବରରେ ଦୋଷୀ ସାବ୍ୟସ୍ତ କରିଥିଲେ। ଏବେ ଏନେଇ ଦଣ୍ଡାଦେଶ କରାଯାଇଛି। ଆପଲ ଡେଲି ହଂକଂରେ ଗଣତନ୍ତ୍ର ସମର୍ଥକ ଏକ ଟାବଲଏଡ୍ ଥିଲା, ଯାହାକୁ ଦୀର୍ଘ ସମୟ ଧରି ଚୀନ ଟାର୍ଗେଟ କରିଥିଲା। ଜାତୀୟ ସୁରକ୍ଷା ଆଇନ ଲାଗୁ ହେବା ପରେ ଖବରକାଗଜକୁ ବନ୍ଦ କରିବାକୁ ବାଧ୍ୟ କରାଯାଇଥିଲା। ଜିମି ଲାଇଙ୍କ ଦଣ୍ଡାଦେଶ ନୂଆ ଅନ୍ତର୍ଜାତୀୟ ବିତର୍କ ଆରମ୍ଭ କରିଛି। ଅନେକ ଆମେରିକା ଓ ପାଶ୍ଚାତ୍ୟ ନେତା ଏହି ବିଷୟ ଉପରେ ଚିନ୍ତା ପ୍ରକାଶ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ପୂର୍ବରୁ ଲାଇଙ୍କୁ ମୁକ୍ତ କରିବାକୁ ଚେତାବନୀ ଦେଇଥିଲେ। ମାତ୍ର ଚୀନ କାହାର କଥାକୁ ନ ଶୁଣି ଏଭଳି କରିଛି। ଆଗାମୀ ଦିନରେ ଟ୍ରମ୍ପ ଚୀନ ଗସ୍ତ କରିବାର ଆଶା ଥିବାରୁ ଲାଇଙ୍କ ସମର୍ଥକମାନେ ଏହି ପ୍ରସଙ୍ଗକୁ ପୁଣି ଥରେ ଉଠାଇବାକୁ ଚାହୁଁଛନ୍ତି। ଚୀନ ଓ ହଂକଂ ପ୍ରଶାସନ ଲଗାତାର ଭାବରେ ଦାବି କରିଆସୁଛନ୍ତି ଯେ ଏହି ମାମଲା ରାଜନୈତିକ ଭାବରେ ପ୍ରେରିତ ନୁହେଁ କିମ୍ବା ପ୍ରେସ୍ ସ୍ୱାଧୀନତା ଉପରେ ଆକ୍ରମଣ ନୁହେଁ। କର୍ତ୍ତୃପକ୍ଷ କହିଛନ୍ତି, 2019ର ହିଂସାତ୍ମକ ପ୍ରତିବାଦ ପରେ ଏହି କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ଥିଲା। ଏହାଦ୍ୱାରା ସାମାଜିକ ସ୍ଥିରତା ପୁନଃସ୍ଥାପିତ ହୋଇଛି। ବାସ୍ତବତା ହେଉଛି ଯେ ଜାତୀୟ ସୁରକ୍ଷା ଆଇନ ପରଠାରୁ ବହୁ ଲୋକ ଜେଲରେ ଅଛନ୍ତି। ଅନେକ ଗଣମାଧ୍ୟମ ସଂସ୍ଥା ମଧ୍ୟ ବନ୍ଦ ହୋଇଛି ଏବଂ ହଂକଂର ଏକଦା କୋଳାହଳପୂର୍ଣ୍ଣ ରାଜନୈତିକ ଦୃଶ୍ୟ ପ୍ରାୟ ନୀରବ ହୋଇଯାଇଛି। ଜିମି ଲାଇଙ୍କ ସମର୍ଥକମାନେ ତାଙ୍କୁ ଶେଷ ଥର ପାଇଁ ଦେଖିବା ପାଇଁ ଆଶା କରି କୋର୍ଟ ହାଉସ୍ ବାହାରେ ଦିନ ଦିନ ଧରି ଧାଡ଼ିରେ ଠିଆ ହୋଇଥିଲେ। ତେବେ 75 ବର୍ଷୀୟ ଚାନ୍ ଚୁନି କହିଛନ୍ତି, ସେ ହେଉଛନ୍ତି ହଂକଂର ପତାକା। ମୁଁ ସବୁକିଛିରେ ତାଙ୍କ ସହିତ ସହମତ ନଥିଲି, କିନ୍ତୁ ସେ ସ୍ୱାଧୀନତା, ଗଣତନ୍ତ୍ର ଓ ନ୍ୟାୟ ପାଇଁ ତାଙ୍କ ଦୃଷ୍ଟିକୋଣ ସହିତ ଜଡ଼ିତ ଥିଲି। ଆଉ ଜଣେ ସମର୍ଥକ କହିଛନ୍ତି ଯେ ଜିମି ଲାଇ ଓ ତାଙ୍କ ସାଥୀମାନଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିବା ଦରକାର। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।